ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଆମର କାମ ଚାଲିଛି। ଧାନ ଉଡ଼ା ଅଧା ହେଇଥିଲା ଆଉ ଅଧା ବାକି ଥିଲା, ଆଜି ଉଡ଼ା ହେଉଛି। ସେଦିନ ତ ଧାନ ବାଡ଼ା ହେଉଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଆମର ଧାନ ବାଡ଼ା ହେଇକି ପଳେଇ ଆସିଥିଲା ବିଲରୁ, ତ ସେଇଟା ମାନେ ଗଦା ହେଇଥିଲା, ଉଡ଼ା ହେଉଛି। ମେସିନ୍ ଯେଉଁ ବାଡ଼ା ବାଡ଼ି, ମାନେ ମେସିନ୍ରେ ଯେଉଁ ବାଡ଼ା ହେଇକି ଆସୁଛି ପୁରା ଡାଇରେକ୍ଟ ବିଲରୁ, ଇଏ ସେଇ ଧାନ। ଆଗରୁ ତ ମୁଁ ଆମ ଘରେ ଯେଉଁଟା ବାଡ଼ା ହେଇଥିଲା ସେଇଟା ଦେଖେଇଥିଲି, ଆଉ ସେଇଟା ଉଡ଼ା ହେଉଛି। କାରଣ ଦେଖନ୍ତୁ, ତା ଦେହରେ କେତେ ମାନେ ଧୂଳି ବାହାରୁଛି, କୁଟା, ଧୂଳି ଆଉ କଣ୍ଟା। ତ ତାକୁ ଉଡ଼ା ହେଇକି ରଖାହେବ। ଯେବେ କାର୍ଡ଼ ଆମର ଇଏ ହେବ, ସେବେ ଆମ ଧାନ ବିକା ହେବ। ତ ମୁଁ ଯାଉଛି ବି ଖାଇବା ବନେଇଦେବି। ତ ସେମାନେ ଉଡ଼ଉଛନ୍ତି, ମୁଁ ଏଠି ଖାଇବା ବନେଇ ଦେଇଛି। ବହୁତ ତେଲ ପିଠାଟା ହେଉଛି ମୋର, ମୋତେ ଟିକେ ତେଲିଆ ପିଠା ବହୁତ ଭଲ ଲାଗେ। ଆଜି ହେଉଛି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା ଆଉ ପିଠା। ତ ଦେଖନ୍ତୁ, ଏଇ ଯେଉଁ ମେସିନ୍, ସେ ବଡ଼ବାପାଙ୍କର ଧାନ କଟା ହେଉଛି, ଏଇ ମେସିନ୍ରେ ହିଁ ଆମର କଟା ହେଇଥିଲା ସେ ବିଲରେ। ତ ଟ୍ରାକ୍ଟର ରଖାହେଉଛି, ଏକାଥରେ ଓଜାଡ଼ି ଓଜଡ଼ା ହେଇଯାଉଛି ଟ୍ରାକ୍ଟରରେ, ସିଏ ଆଣିକି ଘରେ ଗଦା କରିଦେଇ ଯାଉଛି। ତ ଏବେ ରାତି ହେଇଗଲା। ମୋର ଆଜି ଟିକେ କୋବି ଚିଲ୍ଲି ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ ଆଜି କୋବି ଚିଲ୍ଲି ବନେଇବି। ଦେଖନ୍ତୁ, କୋବିକୁ ଏଠି ମ୍ୟାରିନେଟ୍ କରିବା ପାଇଁ ରେଡ଼ି କରିଦେଇଛି। ତ କୋବି ଦେହରେ ଟିକେ ଚିକେନ୍ ମସଲା, ଟିକେ ମିଟ୍ ମସଲା, କର୍ଣ୍ଣଫ୍ଲୋର୍ ଟିକେ ଆଉ ଲୁଣ ଟିକେ, ହଳଦୀ ଟିକେ ଏମିତି ପକାଇ ତାକୁ ଗୋଳେଇକି ଟିକେ ସମୟ ରଖିଦେବି। ବେସନ ଟିକେ ପକାଇ ଗୋଳେଇକି ରଖିଦେବି। ତାପରେ ତାକୁ ଛାଣିବି, ତାପରେ କୋବି ଚିଲ୍ଲି ବନେଇବି। କୋବି ଦେହରେ ଟିକେ ଲୁଣ, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ବେସନ, କର୍ଣ୍ଣଫ୍ଲାୱାର ବହୁତ ଟିକେ ପକାଇ ଗୋଳେଇକି ରଖିଦେଇଥିଲି। ଏବେ କୋବିକି ଛାଣିଦେବି। କୋବି ଛାଣିକି କାଢ଼ିଦେବି। ତ ଅଳ୍ପ ଟିକେ ତେଲ ପକାଇକି, ଯେମିତି ମୁଁ କୋବି ଯେଉଁ ପନିର ଚିଲ୍ଲି ଛାଡ଼ିଥିଲି ଆଗରୁ, ତ ସେଇ ଟାଇପ୍ର କୋବି ଚିଲ୍ଲି ବି ହେବ। ତ ଦେଖନ୍ତୁ, ମୁଁ କୋବି ସେପଟେ ଛାଣୁଛି, ଏପଟେ ସବୁ କାଟିକି ରେଡ଼ି କରିଦେଇଛି। ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା, ରସୁଣ, ଯାହା ବି ମଟର ଟିକେ ସବୁ ମୁଁ ଏଠି କାଟିକି ରଖିଦେଇଛି। ରସୁଣ ଆଉ ଅଦା ବି ଟିକେ କାଟିକି ରଖିଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ତେଲ ପକାଇ ଯାହା ପରିବା ନେଇଥିଲି ସବୁ ଯାକ ପକାଇ ଦେଇଛି। ତାପରେ ଟିକେ କୋବି ବି ଛାଣିକି ରଖିଦେଉଛି। ତାକୁ ଅଳ୍ପ ଟିକେ ଗୋଳେଇବେ, ତାପରେ ଟିକେ ଲୁଣ ଟିକେ, ହଳଦୀ ଟିକେ ପକାଇଦେବେ। ତାପରେ ଯେଉଁ କଞ୍ଚା ଲଙ୍କା ଟିକେ କାଟିକି ପକାଇଦେବେ। ତାପରେ ସେ ଟିକେ ମାନେ ସାଙ୍ଗୁଳି ହେଇଗଲା ପରେ ସେଥିରେ sauce, soya sauce, chilli sauce, tomato sauce ଟିକେ ଟିକେ ପକାଇଦେବେ। ତାପରେ କୋବିକି ପକାଇଦେବେ। କୋବିକୁ ଟିକେ ଗୋଳେଇଲା ପରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଗୋଳେଇକି ଦେଇଦେବେ। ତାପରେ ଟିକେ ଯେତିକି ମାନେ ଆପଣ ଯେମିତି ଚାହିଁବେ ଖାଇବା ପାଇଁ, ଟିକେ ପାଣି ଚାହିଁଲେ ଟିକେ ପାଣି ଦେବେ, ନହେଲେ ନାହିଁ ସେମିତି ଗୋଳେଇ ଦେବେ। ଟିକେ ଗୋଳେଇ ଦେଲା ପରେ ତାପରେ ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ ଟିକେ ପକାଇ ରେଡ଼ି ହେଇଯିବ ଆମର କୋବି ଚିଲ୍ଲି। ତ ମୁଁ ଏଠି ଗୋଳଉଛି, ପକାଇ ଦେଇଛି।
ପକେଇଦେବା, ସସ୍ କାଟିଦେବା। ଆଉ ଟିକେ ଢାଙ୍କିଦେବା, କାରଣ ଟିକେ ସିଝିବ, ନହେଲେ କଡ଼କଡ଼ିଆ ରହିବ। ଏପଟେ କୋବି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି, କାଟିଦେଲି କୋବି। ତାପରେ ଏତିକି ଆଉ ଦୁଇଥର ହେବ, ଛାଣିଦେଲେ ତାପରେ ତା ଦେହରେ ପଡ଼ିବ। ତାପରେ ପକେଇଦେବା ଆକୁ। ଆଉ ଥରେ ପକେଇଦେଲେ ସରିଯିବ। ଲୁଣ।
ତ ମୁଁ ଟିକେ ପାଣି ଦେଇ ଦେଇଥିଲି। ତାପରେ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ପକାଇଦେଲି। ପକାଇଦେଲା ପରେ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇକି ଦେଇଦେବି। ତାପରେ କୋବିକି ପକାଇଦେବି, ଅଳ୍ପ ଟିକେ ଗୋଳେଇ ଦେବି। ତାପରେ ମୋତେ ଟିକେ ଝୋଳ ରହିବା, ମାନେ ପୁରା ଝୋଳ ନୁହେଁ, ଜଷ୍ଟ ଟିକେ ପାଣି ରହିବା ପାଇଁ ମାନେ ଭଲ ଲାଗେ ରୁଟିରେ ଖାଇବା ଲାଗି। ତ ସେଥିଲାଗି ମୁଁ ଟିକେ ଝୋଳ ରଖିଲା ଟାଇପ୍ର ରଖିବି, ନସନସିଆ ଟାଇପ୍ର। ତ ସେଥିଲାଗି ମୁଁ ଟିକେ ପାଣି ଦେଇଛି। ତ ଆପଣମାନେ ପାଣି ଚାହିଁଲେ ଦେବେ, ନହେଲେ ନାହିଁ, ନ ଚାହିଁବେ ଯଦି ନ ଦେଇ ବି ପାରିବେ, ବହୁତ ଟେଷ୍ଟ ଲାଗିବ ସେମିତିରେ।
ଏବେ କୋବି ପକାଇ ଦେଇ ତାକୁ ଭଲକି ଘାଣ୍ଟି ଦେବା। ତାପରେ ଏଠି ମୁଁ ଗିନାରେ କର୍ଣ୍ଣଫ୍ଲୋର୍ ନେଇକି 2 ଚାମଚ ଗୋଳେଇକି ଦେଇଦେବା ତା ଦେହରେ। ତାପରେ ଧନିଆ ପତ୍ର ଆଉ ସୋୟା ସସ୍ ଆଉ ଚିଲି ସସ୍ ପକାଇଦେବା। ସସ୍ ପକାଇଦେବା।
ତ ଦେଖନ୍ତୁ, ମୋର ରେଡ଼ି ହେଇ ଆସିଲାଣି। ଉପରେ ଧନିଆ ପତ୍ର ଖାଲି ଟିକେ ପକାଇଦେବି, ତାପରେ ମୋର ରେଡ଼ି ହେଇଗଲା ଚିଲ୍ଲି କୋବି।
ଏବେ ଗ୍ୟାସ୍ ବନ୍ଦ କରିଦେବା। ରେଡ଼ି ହେଇଗଲା ଆମର ଚିଲ୍ଲି କୋବି। ମାର୍କେଟ ଯାଇଥିଲେ।
ଇଏ ସନ୍ଧ୍ୟାବେଳେ ମାର୍କେଟ ପଳେଇ ଯାଇଥିଲେ, ମୋ ପାଇଁ ଚାଟ୍ ନେଇ ଆସିଥିଲେ। ମୁଁ ଖାଇନଥିଲି, ମୁଁ କହିଲି ଏକାବେଳେ ଖାଇଲା ବେଳେ ଖାଇବି ରାତିରେ ବୋଲିକି। ତ ଏବେ ମୁଁ ଯାଉଛି, ଚାଟ୍ଟାକୁ କାଢ଼ି ଦେଇଛି ଦେଖନ୍ତୁ ଥାଳିଆରେ। ତା ଉପରେ ଯାହା ବି ତାର ସେଉ, ଧନିଆ ପତ୍ର, ପିଆଜ ଫିଆଜ ଦେଇଥିଲା, ଉପରେ ପକାଇଦେବି। ତାପରେ ଦେଇଦେବି ଖାଇବା ଲାଗି ଅଳ୍ପ। ମୁଁ ବି ଅଳ୍ପ ଖାଇବି, ସେମାନଙ୍କୁ ଅଳ୍ପ ଦେଇଦେବି ଖାଇବା ଲାଗି।
ହଁ, ଥାଉ, ଏତିକି ହବନି। କାହା ଉପରେ? ରେଡ଼ି ହେଲା ଆମ ଚାଟ୍।
ମୋ ଚାଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଚିଲ୍ଲି ପନିର ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। Love you, love to you.